ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଇଭିନିଂରୁ ଷ୍ଟାର୍ଟ କରୁଛି, ଗୁରୁବାର ଦିନ। କାହିଁକି ନା ଫାଷ୍ଟ ତ ମୋ ଲୁକ୍ଟା ଦେଖିଦିଅନ୍ତୁ। ତ ମୋ ଲୁକ୍ଟା ଦେଖିଦିଅନ୍ତୁ। ଏଇଟା ମୋର ସାବିତ୍ରୀ ଶାଢ଼ୀ, ମୁଁ ଧୋଇକି ପୁରା ରଖିଦେଇଥିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଏଠି ମୋ ମେକଅପ୍ ଅନ୍ଧାରରେ ଆପଣଙ୍କୁ କେମିତି ଲାଗୁଛି? ଆଉ ଏଠି ଦେଖନ୍ତୁ, ଲାଇନ୍ ନାହିଁ। ମୋ ଝିଅ ଏଠି ଲାଇନ୍ ଦେଖେଇଛି, ଟର୍ଚ ଦେଖେଇଛି, କାହିଁକିନା ମୋତେ ବ୍ଲଗ୍ ଷ୍ଟାର୍ଟ କରିକି ଯିବାର ଅଛି। କୁଆଡ଼େ ଯାଉଛି ନା, ଚାଲନ୍ତୁ ମୋ ସାଙ୍ଗରେ ଯୋଡ଼ିକି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ସୋ ଏଇଠି ଆସିଗଲା ଆମର ଗାଡ଼ି, ଆଉ ଗାଡ଼ିରେ ଆମେ ସବୁ ବସିକି ରେଡ଼ି ଆଉ ବାହାରି ଗଲୁ ଆମେ କେଉଁଠିକି ନା, ହଁ, ଆପଣମାନେ ଠିକ୍ ଗେସ୍ କରୁଛନ୍ତି, ଆମେ ଯାଉଛୁ ପୁରୀ। ତ ବହୁତ ଦିନ ପରେ ପୁରୀ ଯିବାର ହେଲା। ଆଉ ଏଠି ଟିକେ ରହିକି ଅଟକିକି ଆମେ ଟିକେ ଚା ଟିଫିନ୍ କରିଦେଲୁ, କାହିଁକିନା ଭୋକ ଜୋରସୋର ଲାଗୁଥିଲା। ତ ଭାଇନାଙ୍କର ଏଠି ବିନା ପିଆଜ ରସୁଣ ଥିଲା। ଯେହେତୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ, ତା ପୂର୍ବରୁ ସବୁ ବିନା ପିଆଜ ରସୁଣ ଖାଇକି ଯାଉଥିଲୁ। ଆଉ ପୁଣି ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। କେଉଁଠି ଅଟକିଲା ନା ବାଟମଙ୍ଗଳା ପାଖରେ। ଆଉ ପୁରୀ ଯିବୁ ଆଉ ମାଆଙ୍କୁ ଦର୍ଶନ କରିବୁନି, ଏଇଟା ତ କେବେ ସମ୍ଭବ ନୁହଁ। ତ ଯେକୌଣସି ବାଟରେ ବି ଯାଆନ୍ତୁ, ଆଗେ ମା। ତେଣୁକରି ଆମେ ସବୁ ଓହ୍ଲେଇକି ଆଗେ ମାଆଙ୍କୁ, ମା ବାଟମଙ୍ଗଳାଙ୍କୁ ଏଠି ଦର୍ଶନ କରିଦେଲୁ। ଦର୍ଶନ କରିସାରି ବାହାରିଗଲୁ ପ୍ରଥମେ କେଉଁଠିକି ନା, ଫାର୍ଷ୍ଟ ଆମେ ଯାଇ ପହଞ୍ଚିଗଲୁ ସି ବିଚ୍ କତିରେ। ତ ଯେହେତୁ ଆମ ପାଖରେ ଟାଇମ୍ ଥିଲା ହାତରେ, ତ ପ୍ରଥମ ଏଇଥରଟା ଟିକେ ସି ବିଚ୍ରେ ବୁଲାବୁଲି କରିଦେଲୁ ବହୁତ ବଢ଼ିଆ ସେ, ଫଟୋ ଫଟୋ କ୍ଲିକ୍ କରିଦେଇ ପୁଣି ବାହାରିଗଲୁ କେଉଁଠିକି ନା ଆମେ ବଡ଼ ଦାଣ୍ଡ। ତ ବଡ଼ ଦାଣ୍ଡ ଯିବୁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, ଏଇଟା ତ କେବେ ସମ୍ଭବ ନୁହଁ। ତ ବଡ଼ ଦାଣ୍ଡ ଆସି ଗାଡ଼ି ପାର୍କିଂ କରିଦେଇ ଆମେମାନେ ସବୁ ଚାଲି ଚାଲି ବାହାରିଗଲୁ କେଉଁଠିକି? ଜଗାଙ୍କ ପାଖକୁ। ତ ଆମେ ଆସିବୁ, ଜଗାଙ୍କ ପାଖକୁ ଯିବୁନୁ, ସେଇଟା ତ କେବେ ପସିବୁଲ୍ ନୁହଁ। ଯେଉଁଥିପାଇଁ ଆସିଛୁ ସେଇ କାମରେ ଫାଷ୍ଟ ଚାଲିଲୁ। ତ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ରଥ କାମ ପାଇଁ ଏଠି ସବୁ କାଠ ପଡ଼ିଛି। ତ ଏଠି ବି ରଥ କାମ ଷ୍ଟାର୍ଟ ହେଇଗଲାଣି ଆଉ ପୋଲିସ ମାନେ ବହୁତ ଜଗିଛନ୍ତି। ତ ଏଇଠି ଦେଖନ୍ତୁ ପ୍ରଭୁଙ୍କ ଦ୍ୱାର କେତେ ସୁନ୍ଦର ଲାଗୁଛି ଆଉ ଏତେ ମନ ମୋହି ଯାଉଛି ଯେ ମାନେ ଆଉ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି। ତ ସାଙ୍ଗମାନେ, ଆମେମାନେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲୁଣୁ। ଆଉ ଏବେ ଆମେ ସବୁ ଯିବୁ କେଉଁଠିକି ନା ମନ୍ଦିର ଦର୍ଶନ କରିବା ପାଇଁ। ଆଉ ମନ୍ଦିର ତ ଆପଣଙ୍କୁ ନେଇପାରିବିନି, ଏଇଠି ବାହାରୁ ଦର୍ଶନ କରେଇ ଦେଉଛି, ସମସ୍ତେ ଦର୍ଶନ କରିଦିଅନ୍ତୁ। ତ ମୁଁ ଏବେ ଯାଉଛି, ଫୋନ୍ଟିକୁ ରଖିକି ଯିବି ମନ୍ଦିର, ପୁଣି ଆଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବା।
A few moments later.
ସାଙ୍ଗମାନେ, ଜଗା ଦର୍ଶନ କରିଦେଇ ପଳେଇ ଆଇଲୁ। ଟାଇମ୍ କେତେ? ଟାଇମ୍ ଦେଖିଲ ଟିକେ।
ଏବେ।
ତ ଟାଇମ୍ ହେଲାଣି 1:22। 1:22ରେ ଫାଇନାଲି ଆମର ଜଗା ଦର୍ଶନ ସରିଗଲା ଆଉ ବହୁତ ବଢ଼ିଆରେ କଲୁ। ଖାଲି ଏତିକି ଅଫସୋସ ରହିଲା ଯେ ଭିତରେ ବହୁତ ଭିଡ଼, ଚାପି ଚୁପି ମାରିଦେଲେ। ଫିର୍ ବି ବହୁତ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ ସରିଲା ପରେ ଆମେ ଏବେ ଆସିଲୁ ଚପଲ ଷ୍ଟାଣ୍ଡକୁ। ତ ଆରାମସେ ଚପଲ ଫପଲ ନେଇକି ଆମେମାନେ ପୁରା ଏବେ ଯାଉଛୁ, ଟିକେ ଫଟୋ ଫଟୋ ଉଠେଇବୁ, ଭିଡ଼ିଓ ଫିଡ଼ିଓ କରିବୁ, ଯିବୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସାମ୍ନା ଦେଖେଇଦେବି ଠାକୁରଙ୍କର। ଆଉ ଏଇଟାର ଏପଟ ଦ୍ୱାର। ତ ଇଏ ଦେଖନ୍ତୁ, ଆଉ ମାଲୁ ମୁଁ ଏଇନା ପୁରା ମାଣ୍ଟେଇ, ପୁରା ଫାଇନାଲି ମାଣ୍ଟେଇକି ପଡ଼ିଥାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବଡ଼ ଦାଣ୍ଡ, ଆକ୍ଚୁଆଲି ବଡ଼ ଦାଣ୍ଡ କେତେ ଲୋକ ଶୋଇଛନ୍ତି ଆଉ କେତେ ଶାନ୍ତିରେ ଶୋଇଛନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେମାନେ ବି ଆଗରେ ଯାଇ ପାଲ ପକେଇ ଶୋଇବୁ ଏବେ। ମାମା, ମୋତେ ସନଫ୍ଲାୱାର ଦରକାର। ୟେସ୍, तुम्हारा सिर पे है। नहीं चाहिए। ଛି। ଦେଖୁଛି ଆପଣଙ୍କୁ ଫ୍ରଣ୍ଟଟା। ଦେଖନ୍ତୁ, ଇଏ ହେଲା ବଡ଼ ଦାଣ୍ଡର ଦୃଶ୍ୟ ରାତି 2:30ରେ। ଆଉ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି। ମୋତେ ଦରକାର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି ଆମେ ବଡ଼ଦାଣ୍ଡରେ ବସି ରେଷ୍ଟ ନେଉଛୁ ଆଉ ଶୋଇଛନ୍ତି ସବୁ, ରେଷ୍ଟ ନେଉଛନ୍ତି। ରେଷ୍ଟ ନ ନେଲେ ଯାଇ ହେବନି। ଦେନ୍ ତାରେ ଆମେ ଖାଲି ତ ବସିବୁନୁ, ଗୋଟେ ବଢ଼ିଆ ଜିନିଷ ଆଣି ଖାଉଛୁ। କ'ଣ ନା ଝାଲମୁଢ଼ି। ଆଉ ରାତି ହେଲାଣି 3ଟା। 3ଟା ରାତିରେ ଆମେ ବସିକି ଝାଲମୁଢ଼ି ଖାଉଛୁ, କାହିଁକିନା ଭୋକ ବି ଲାଗିଲାଣି। ଭିତରେ ଅଭଡ଼ା ବି ଖାଇ ହେଲାନି ଭଲସେ। ତ ସେ ଯେଉଁ ଗରମ ଭିତରେ ଆସିକି ଅଭଡ଼ା ଖାଇ ହେଲାନି ଟୋଟାଲି।
ଖାଇ ହେଲାନି।
ତ ସେଥିପାଇଁ ପାଣି, ଝାଲମୁଢ଼ି ଏଇସବୁ ଖିଆଖି ଚାଲିଛି। ତ ଟାଇମ୍ ହେଲାଣି 2:44। ଏ ଜନ୍ତୁ ଖଣ୍ଡକ ଶୋଇନେଇ। ଜନ୍ତୁର ଗୋଟେ କ୍ଲିପ୍ ପଡ଼ିଗଲା। ଆଉ ଏ ଜନ୍ତୁ ଖଣ୍ଡକ ଝାଲମୁଢ଼ି ଖାଇବାରେ ବ୍ୟସ୍ତ। ମୁଁ ଭିଡ଼ିଓ କରୁଛି, ତାର ସେ ଖାଇ ଚାଲିଛି। ଆଉ ନଥିବ ମୋର ସରିଲା ବେଳକୁ। ଆଉ ଏଠି ବହୁତ ସାରା ଲୋକ ବି ଶୋଇଛନ୍ତି। ଦେଖନ୍ତୁ, ଏଇଠି ଦେଖ, ବଢ଼ିଆ ହେଉଛି ଦେଖ। ସାଙ୍ଗମାନେ, 4ଟା ହେଇଗଲା ଆଉ ଆମେ ସମସ୍ତଙ୍କୁ ଉଠେଇଦେଲୁ ଯିବା ପାଇଁ। ସୋ ଚାଲିଲୁ, ଯିବୁ ଏବେ ଘରକୁ। ଚାଲନ୍ତୁ, ରାସ୍ତାରେ କିଛିଟା କ୍ଲିପ୍ ଦେଖେଇଦେବି ଆଉ ଘରକୁ ଯିବୁ। ଆମର ହେଇଗଲା ସକାଳ ଫେରି ଫେରି। ଦେଖନ୍ତୁ, ସକାଳର ସିନେଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଶୋଇକି ପୁରା ଫ୍ଲାଟ୍ ସବୁ ଶୋଇପଡ଼ୁଛନ୍ତି, ବିଚାରା ଥକି ଯାଇଛନ୍ତି। ସାଙ୍ଗମାନେ, ଆଗକୁ ମୋତେ ପୂଜାଙ୍କୁ ଉଠେଇବାକୁ ପଡ଼ିବ, କାହିଁକିନା ପୂଜାଙ୍କୁ ଆମକୁ ଛାଡ଼ିବାର ଥିଲା ଭୁବନେଶ୍ୱରରେ, କାହିଁକିନା ସେ ଯିବେ ଡ୍ୟୁଟି। ତ ଏଠି ମୁଁ ପୂଜାଙ୍କୁ ଉଠେଇ ଦେଇ ତାଙ୍କୁ ଛାଡ଼ିଦେଲି। ଛାଡ଼ିଦେଇ ଆମେମାନେ ବାହାରିଗଲୁ କଟକ ପାଇଁ। ତ ପୁଣି ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, ବାଏ ବାଏ।